ଆସିମ ମୁନିରକୁ ହତ୍ୟା କରିବା ପାଇଁ ହୋଇଥିଲା କି ଯୋଜନା? ପାକିସ୍ତାନ ସେନା ମୁଖ୍ୟଙ୍କୁ ହତ୍ୟା କରିବା ପାଇଁ ରଚାଯାଇଥିଲା କି ମୋସାଦର ପ୍ଲାନ୍? ଜେନେଭାରେ ଚାଲିଥିବା ଆମେରିକା ଇରାନ ଶାନ୍ତି ଆଲୋଚନା ମଧ୍ୟରେ ଏକ ବଡ଼ ଧରଣର ଗୁପ୍ତଚର ଯୁଦ୍ଧର କାହାଣୀ ଏବେ ସାମ୍ନାକୁ ଆସିଛି। ବ୍ରାଜିଲର ଜଣେ ଜଣାଶୁଣା ଭୂ ରାଜନୀତିକ ବିଶ୍ଳେଷକ ତଥା ସାମ୍ବାଦିକ ପେପେ ଏସ୍କୋବାର ଏକ ବିସ୍ଫୋରକ ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ ଯେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରକୁ ସୁଇଜରଲ୍ୟାଣ୍ଡରେ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ବିଫଳ କରିବା ଏବଂ ସମଗ୍ର ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶରେ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଏହି ଆଲୋଚନାରେ ପାକିସ୍ତାନ ଏକ ମଧ୍ୟସ୍ଥି ଭାବେ କାମ କରୁଥିଲା। ଦାବି କରାଯାଇଛି ଯେ ପାକିସ୍ତାନର ସାମରିକ ଗୁପ୍ତଚର ବିଭାଗ ଏହି ଯୋଜନା ବିଷୟରେ ଆଗୁଆ ସୂଚନା ପାଇଯାଇଥିଲା। ଏହାପରେ ପାକିସ୍ତାନ ଓମାନ ଜରିଆରେ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଥିଲା କି ଯଦି ଆମ ପ୍ରତିନିଧି ମଣ୍ଡଳୀ ଉପରେ ଆକ୍ରମଣ ହୁଏ, ତେବେ ଆମେ ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ହିଁ ପୋଛିଦେବୁ। ଏହି ପରମାଣୁ ଧମକ ଭୟରେ ମୋସାଦ ପଛକୁ ହଟିଥିଲା। ତେବେ ଏହି କାହାଣୀ କୌଣସି ହଲିଉଡ୍ ସ୍ପାଏ ଥ୍ରିଲର ଚଳଚ୍ଚିତ୍ର ଭଳି ମନେ ହେଉଥିଲେ ମଧ୍ୟ ଏହାର କୌଣସି ଦୃଢ଼ ପ୍ରମାଣ ନାହିଁ। ବିଶେଷଜ୍ଞମାନେ ଏହାକୁ ପ୍ରତ୍ୟାଖ୍ୟାନ କରିବା ପଛରେ କିଛି ବଡ଼ କାରଣ ରହିଛି। ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ ପାକିସ୍ତାନ, ସୁଇଜରଲ୍ୟାଣ୍ଡ, ଆମେରିକା କିମ୍ବା ଇରାନ ପକ୍ଷରୁ କୌଣସି ପ୍ରକାର ଅଧିକାରୀଙ୍କ ବୟାନ ଆସିନାହିଁ। ପାକିସ୍ତାନ ପ୍ରମୁଖ ସୁରକ୍ଷା ସାମ୍ବାଦିକମାନେ ମଧ୍ୟ ଏହାକୁ କାଳ୍ପନିକ ଗୁଜବ ବୋଲି କହିଛନ୍ତି। ବାସ୍ତବରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ପାକିସ୍ତାନ ନିଶ୍ଚିତ ଭାବେ ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହାକୁ ନେଇ କୂଟନୀତିକ ସ୍ତରରେ ଶବ୍ଦର ଯୁଦ୍ଧ ନିଶ୍ଚିତ ଚାଲିଛି। ନିକଟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇସ୍ରାଏଲକୁ ମାନବ ଜାତି ପାଇଁ ଏକ ଅଭିଶାପ ବୋଲି କହିଥିଲେ, ଯାହାକୁ ଇସ୍ରାଏଲ ତୀବ୍ର ନିନ୍ଦା କରିଛି। ରାଧାଶ୍ୟାମ ମିଶ୍ର ମୋ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଧାଶ୍ୟାମ, ଯେଉଁଭଳି ଭାବରେ ଆସିମ ମୁନିରକୁ ହତ୍ୟା କରିବା ପାଇଁକା ଇଏ ଯୋଜନା କରାଯାଇଥିଲା କି, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଉଠୁଛି।
ମନୋଜ, ଯେତେବେଳେ କି ଜେନେଭାର ବୁର୍ଗେନଷ୍ଟକରେ ଗୋଟିଏ ଅନ୍ତର୍ଜାତୀୟ ଶାନ୍ତି ଆଲୋଚନା ଚାଲିଥିଲା, ସେତେବେଳେ ଆସିମ ମୁନିରକୁ ନେଇ ଗୋଟିଏ ବଡ ଷଡଯନ୍ତ୍ରର କାହାଣୀ ଏବେ ସାମ୍ନାକୁ ଆସିଛି। ଏ ବିବାଦୀୟ ଗୁପ୍ତ ଷଡଯନ୍ତ୍ର ଜେନେଭାରୁ ଆରମ୍ଭ ହୋଇଛି ଏବଂ ଜେନେଭାରେ ଆସିମ ମୁନିର ଉପସ୍ଥିତ ରହିଥିଲେ ଆମେରିକା ଇରାନର ମଧ୍ୟସ୍ଥତା କରିବା ପାଇଁ ଏବଂ ପାକିସ୍ତାନ କତାର ମେନ୍ ରୋଲ ସେତେବେଳେ ନିଭାଇଥିଲେ ଯେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପରିବର୍ତ୍ତେ ଶାନ୍ତି ଆସୁ। ଯେତେବେଳେ ହାଇ ଲେଭେଲ ବୈଠକ ହୋଇଥିଲା, ଆମେରିକା ପ୍ରତିପକ୍ଷ ଉପସ୍ଥିତ ରହିଥିଲେ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜେଡି ଭାନ୍ସ ରହିଥିଲେ, ଇରାନର ବୈଦେଶିକ ମନ୍ତ୍ରୀ ସାମିଲ ଥିଲେ। ପାକିସ୍ତାନର ଗୋଟେ ପ୍ରତିନିଧି ଦଳ ସହିତ ଆସିମ ମୁନିର ମଧ୍ୟ ଜେନେଭାରେ ଉପସ୍ଥିତ ରହିଥିଲେ ହାଇ ବୈଠକ ପାଇଁ, ହାଇ ଲେଭେଲର ଯୋଉ ବୈଠକ ହୋଇଥିଲା। କିନ୍ତୁ ଏବେ ନଜର ପକାଇବା ଯେ ବର୍ତ୍ତମାନ ଏ ଷଡଯନ୍ତ୍ର କଣ ଥିଲା। ଷଡଯନ୍ତ୍ର ରହିଥିଲା ଯେ ମୋସାଦ ଗୋଟିଏ ଗୁପ୍ତ ପ୍ଲାନ କରିଥିଲା ଯେ ତାକୁ ନେଇ ଖୁଲାସା କରିଛନ୍ତି ବ୍ରାଜିଲର ଜଣେ ସାମ୍ବାଦିକ ପେପେ ଏସ୍କୋବାର ଏବଂ ଗୋଟିଏ ପୋଡକାଷ୍ଟରେ ସେ କହିଛନ୍ତି, ସେ କୌଣସି ଗଣମାଧ୍ୟମକୁ ସାକ୍ଷାତକାର ଦେଇନାହାନ୍ତି କି କୌଣସି ପ୍ରକାର ତାଙ୍କ ସୋସିଆଲ ମିଡିଆରେ ଗୋଟେ ପୋଡକାଷ୍ଟରେ ବର୍ତ୍ତମାନ ପେପେ ଏସ୍କୋବାର ଖୁଲାସା କରିଥିଲେ ଯେ ବେଞ୍ଜାମିନ ନେତାନ୍ୟାହୁଙ୍କ ନିର୍ଦ୍ଦେଶରେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ଜେନେଭାରେ ହିଁ ଆସିମ ମୁନିରକୁ ହତ୍ୟା କରିଥାନ୍ତେ। ପାକିସ୍ତାନୀ ପ୍ରତିନିଧି ଦଳକୁ ସମ୍ପୂର୍ଣ୍ଣ ଭାବରେ ଯୋଉମାନେ ଜେନେଭାରେ ଉପସ୍ଥିତ ରହିଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଥାନ୍ତେ। ତା ପଛର କାରଣ ହୋଇପାରେ ଯେ ଇସ୍ରାଏଲ, ଇରାନ ଏବଂ ୟୁଏସ୍ ମଧ୍ୟରେ ଯୋଉ କିଛି ଆଲୋଚନା ରହିଥିଲା, ତାର ମଙ୍ଗ ଧରିବାରେ କୋଉଠି ନା କୋଉଠି ଟିକେ ଦ୍ୱିମୁହାଁ ନୀତି ଆପଣାଇଥିଲା ବୋଲି କୁହାଯାଇପାରେ ଏବଂ ସେଇଥିପାଇଁ ବୋଧହୁଏ ଭଳି ବଡ ଆକ୍ସନ ହୋଇପାରିଥାନ୍ତା। କିନ୍ତୁ ପାକିସ୍ତାନ ଇଣ୍ଟେଲିଜେନ୍ସ ସେତେବେଳେ ଆଲର୍ଟ ରହିଥିଲା ବୋଲି କୁହାଯାଇଛି ମଧ୍ୟ ଯେ ଗୁପ୍ତ ସୂଚନା ଲିକ୍ ହେବା ପୂର୍ବରୁ।
ରାଧାଶ୍ୟାମ, ଜେନେଭାରେ ଚାଲିଥିବା ଆମେରିକା ଇରାନ ଶାନ୍ତି ଆଲୋଚନା ମଧ୍ୟରେ ଏକ ବଡ଼ ଧରଣର ଗୁପ୍ତଚର ଯୁଦ୍ଧର କାହାଣୀ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ଅସୀମ ମୁନିରକୁ ହତ୍ୟା କରିବା ପାଇଁକା ଇଏ ଷଡ଼ଯନ୍ତ୍ର କରାଯାଇଥିବା ନେଇକି ବିଶ୍ଳେଷକ ତଥା ସାମ୍ବାଦିକ ପେପେ ଏସ୍କୋବର ଏକ ବିବାଦ ସାମ୍ନାକୁ ଆସିଛନ୍ତି ଏବଂ ବିସ୍ଫୋରକ ଦାବି ମଧ୍ୟ କରିଛନ୍ତି। ଅନେକ ଧନ୍ୟବାଦ, ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।